ଦୁନିଆରେ ଅନେକ କିଛି ଘଟୁଛି। ସମୟ ଗଡ଼ିବା ସାଙ୍ଗକୁ ମଣିଷର ହାବଭାବରେ ହେଉଛି ବିରାଟ ପରିବର୍ତ୍ତନ। ପରିବର୍ତ୍ତନଶୀଳ ସମାଜରେ ମଣିଷ ମଧ୍ୟ ସେତିକି ତୀବ୍ର ଗତିରେ ବଦଳୁଛି। ଆଧୁନିକତାର ଛାପରେ ମଣିଷ କିଛି ବି କରୁଛି। ଟଙ୍କା ଦେଇ ସୁନା ଗହଣା କିଣି ହେବ, ଟଙ୍କା ଦେଇ ଅନ୍ୟ ଜିନିଷ କିଣି ହେବ, କିନ୍ତୁ ଯଦି କୁହାଯାଏ ଟଙ୍କା ଦେଇ ଫ୍ରେଣ୍ଡସିପ୍ କିଣି ହେବ, ତେବେ ଆପଣ କ'ଣ କହିବେ? ସତରେ କ'ଣ ଏହା ସମ୍ଭବ? ଆଜ୍ଞା ହଁ, ଏହା ବିଲକୁଲ ସମ୍ଭବ। ଚୀନରେ ହିଁ ଏଭଳି ସବୁ ବିରଳ ଘଟଣା ଘଟିପାରେ। ଉହାନ ଭାଇରସର ଏନ୍ତୁଡ଼ିଶାଳ ଚୀନ୍ ଭଡ଼ାରେ ଗର୍ଲଫ୍ରେଣ୍ଡ ମିଳିବା ନେଇ ଚର୍ଚ୍ଚାରେ ଥିଲା। ଏବେ ଭଡ଼ାଟିଆ ଫ୍ରେଣ୍ଡସିପ୍କୁ ନେଇ ପୁଣି ଥରେ ଚର୍ଚ୍ଚାରେ ବେଜିଂ। ଚୀନର ମାର୍କେଟ ଏବେ ଧୂଆଁଧାର ବଢ଼ିବାରେ ଲାଗିଛି। ଏଭଳି ଅଭିନବ ପନ୍ଥା ପାଇଁ ଚାଇନିଜ୍ ମାର୍କେଟରେ ହଇଚଇ ସୃଷ୍ଟି ହୋଇଛି। ତେବେ ଭଡ଼ାରେ ଦେଇ ବନ୍ଧୁତା ବ୍ୟବସାୟ କରିବା ପାଇଁ ଚୀନର ଯୁବପିଢ଼ି ବିଶେଷ ଭାବରେ ଆକୃଷ୍ଟ ହେଉଛନ୍ତି। ଏହାଦ୍ୱାରା ସେମାନେ ଏକ୍ସଟ୍ରା ଇନକମ୍ ବା ଅତିରିକ୍ତ ରୋଜଗାର କରୁଛନ୍ତି। ତେବେ ଏହି ନୂଆ ପ୍ରୟାସ ବିଭିନ୍ନ ପ୍ରକାର ସେବା ପ୍ରଦାନ କରୁଛି। ସାମାଜିକ ଆୟୋଜନଠାରୁ ଆରମ୍ଭ କରି ବ୍ୟକ୍ତିଗତ ସହାୟତା ପର୍ଯ୍ୟନ୍ତ ବିଭିନ୍ନ ଉଦ୍ଦେଶ୍ୟର ସାଧନ ଏଠି ଭଡ଼ାରେ ହେଉଛି। ଅନେକଙ୍କୁ ଏହା ଅବିଶ୍ୱାସ ଲାଗୁଥାଇପାରେ, କିନ୍ତୁ ଏହି ବ୍ୟବସାୟ ବର୍ତ୍ତମାନ ଚୀନରେ ଲୋକପ୍ରିୟତା ହାସଲ କରିଛି। ସାମାଜିକ ସମ୍ପର୍କ ଓ ଆତ୍ମୀୟତାର ଏହି ନୂଆ ପରିଭାଷା ଏକ ଭିନ୍ନ ଦୃଷ୍ଟିକୋଣକୁ ଦର୍ଶାଉଛି। ଯଦି ଟଙ୍କା ଦେଇ ବନ୍ଧୁତା କିଣାଯିବ, ତେବେ ସେଥିରେ ସମୟ, ସ୍ଥାନ କିମ୍ବା ଇଚ୍ଛା ସହିତ କୌଣସି ସାଲିସ କରାଯିବ ନାହିଁ। ଚୀନରେ ଫ୍ରେଣ୍ଡସ୍ ଫର୍ ହାୟର ଉଦ୍ୟୋଗ ବିଭିନ୍ନ ପ୍ରକାର ଗ୍ରାହକଙ୍କୁ ସେବା ପ୍ରଦାନ କରୁଛି। ସାମାଜିକ ସମାରୋହ ପାଇଁ ବନ୍ଧୁ ଖୋଜୁଥିଲେ ଏହି କମ୍ପାନୀ ଯୋଗାଇ ଦେଉଛି। ଚ୍ୟାଲେଞ୍ଜ ବା ସଂଘର୍ଷମୟ ସମୟରେ ନିସଙ୍ଗତା ଦୂର ପାଇଁ ଭାବନାତ୍ମକ ସମର୍ଥନ କରିବାକୁ ଯଦି ଜଣେ ବନ୍ଧୁ ଚାହିଁବ, ତେବେ କମ୍ପାନୀ ତାହା ଯୋଗାଇ ଦେଉଛି। କେବଳ ଏତିକି ନୁହେଁ, ଏହି ଉଦ୍ୟୋଗ ଆପଣଙ୍କୁ ରୋମାଞ୍ଚକ ଟ୍ରାଭେଲରେ ମଧ୍ୟ ସାଥ ଦେବ। ଭଡ଼ାଟିଆ ବନ୍ଧୁ ଆପଣଙ୍କ ସହ ସ୍କୁବା ଡାଇଭ୍ କରିବ, ସ୍କାଇ ଡାଇଭିଂ ମଧ୍ୟ କରିବ। ଏହା ସହିତ ଆପଣଙ୍କ ସୁଖ ଦୁଃଖର ଭାଗିଦାର ମଧ୍ୟ ହେବ। କିନ୍ତୁ ଏଥିପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ଟଙ୍କା। ଏହି ବ୍ୟବସାୟକୁ ଲୋକପ୍ରିୟ କରାଇବାରେ ଚାଇନିଜ୍ ସୋସିଆଲ ମିଡିଆର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କେତେକ ସୋସିଆଲ ମିଡିଆରେ ସବିଶେଷ ତଥ୍ୟ ପ୍ରଦାନ କରୁଛନ୍ତି। ସେଥିରୁ ଆପଣଙ୍କୁ ଯଦି ପସନ୍ଦ ଆସେ, ତେବେ ଆପଣ ପ୍ରାଇସ୍ ନେଗୋସିଏଟ୍ କରି ଭଡ଼ାଟିଆ ବନ୍ଧୁଙ୍କ ସହିତ ଯୋଗାଯୋଗ କରିପାରିବେ। ଭଡ଼ାଟିଆ ବନ୍ଧୁଙ୍କର ମୂଲ୍ୟ $15ରୁ $25 ପର୍ଯ୍ୟନ୍ତ ରହିଛି। ଅନ୍ୟପଟେ ଏହି ବ୍ୟବସାୟ ଚାଇନିଜ୍ ଯୁବପିଢ଼ିଙ୍କୁ ଅତିରିକ୍ତ ଆୟ କରିବାରେ ସହାୟକ ହେଉଛି। ଏଭଳି ବ୍ୟବସାୟ କରି ସେମାନେ କିଛି ଟଙ୍କା ରୋଜଗାର କରୁଛନ୍ତି। କିଛି ପିଲା ମସ୍ତି ପାଇଁ ଏଭଳି ବ୍ୟବସାୟ କରୁଥିବା ବେଳେ ଅଧିକାଂଶ ଯୁବପିଢ଼ି ରୋଜଗାର ପାଇଁ ଏଭଳି ଉପାୟ ଅବଲମ୍ବନ କରୁଛନ୍ତି।